ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ସୁଜି ଉପମା କରିକି ଦେଖେଇବି। ଚାଲନ୍ତୁ, ସୁଜି ଉପମା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ମୁଁ ଏଠି କଟା କ୍ୟାପ୍ସିକମ୍ ନେଇଯାଇଛି। ଗୋଟେ କ୍ୟାପ୍ସିକମ୍କୁ ଏଠି ସରୁ ସରୁ ପିସ୍ରେ କାଟିକି ରଖିଦେଇଛି। ଆଉ ବଡ଼ ସାଇଜ୍ର ଗୋଟେ ପିଆଜକୁ ମୁଁ କାଟିକି ରଖିଦେଇଛି ଏମିତି। ଆଉ କିଛି ଭୁସୁଙ୍ଗା ପତ୍ର ନେଇଛି, ଏଠି କିଛି ଲୁଣ ନେଇଛି, ଆଉ କାଶ୍ମୀର ଚିଲି ପାଉଡ଼ର ଏଠି ନେଇଛି କଲର୍ ପାଇଁ, ଆଉ ହଳଦୀ ପାଉଡ଼ର, ଟିକିଏ ସୋରିଷ ଆଉ ଜିରା, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଟମାଟର କିଛି କାଟିକି, ଗୋଟେ ଟମାଟରକୁ କାଟିକି ରଖିଦେଇଛି, ଆଉ କିଛି ଗାଜର ନେଇଛି କାଟିକି। ଆଉ ସୁଜି ଉପମା କରିବା ପାଇଁ ତ ସୁଜି ନେଇଯାଇଛି ଗୋଟେ ତାଟିଆରେ, ଅଳ୍ପ ଟିକେ ନେଇଯାଇଛି, ଆଉ କିଛି ସୋରିଷ ତେଲ ନେଇଛି କରିବା ପାଇଁ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସୁଜି ଉପମା କରିବା ପାଇଁ କରେଇକୁ ଗରମ କରିନେଇଛି। କରେଇକୁ ଗରମ କରିନେଇଛି। ମୁଁ ସେଥିରେ କିଛି ସୋରିଷ ତେଲ ଆଡ଼୍ କରିଦେଲି। ତେଲ ତାତିବା ପର୍ଯ୍ୟନ୍ତ ଟିକେ ସମୟ ଛାଡ଼ିଦେବା। ତାପରେ ତେଲ ତାତି ଆସିଲାଣି। ତାପରେ ମୁଁ କିଛି ଜିରା ଆଡ଼୍ ଯେଉଁ ରଖିଥିଲି, ଜିରା ଆଡ଼୍ କରିଦେଲି, ସୋରିଷ ଆଡ଼୍ କରିଦେଲି। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ ବି ଆଡ଼୍ କରିଦେଲି। କିଛି ସମୟ ଫୁଟିବା ପାଇଁ ଆମେ ଛାଡ଼ିଦେବା। ତାପରେ ପିଆଜକୁ ମୁଁ ଆଡ଼୍ କରିଦେଲି, ଦେଖନ୍ତୁ। ତାପରେ ଟିକେ ମିକ୍ସ କରିଦେବା। ତାପରେ ଯେଉଁ ଗାଜର କାଟିକି ରଖିଥିଲି, ତାପରେ ଆଡ଼୍ କରିଦେଲି। ସେ ଗାଜର ପିଆଜ ଏକା ସାଙ୍ଗରେ ଭାଜି ହେଇଯିବ। ତାପରେ ଭଲସେ ତାକୁ ମିକ୍ସ କରିଦେବା। ତାପରେ କ୍ୟାପ୍ସିକମ୍ ଯେଉଁ କାଟିକି ରଖିଥିଲି, ତାକୁ ବି ପକେଇଦେଲି। ଆଉ ଟିକେ ହାଇରେ କରିଦେଲି, ଗ୍ୟାସଟାକୁ ହାଇରେ କରିଦେଇକି ମୁଁ ଭଲସେ ମିକ୍ସ କରିଦେଲି। ତାପରେ ଆମେ ସିଝିବା ପାଇଁ ସେଥିରେ କିଛି ମୁଁ ଲୁଣ ଆଡ଼୍ କରିଦେଲି ଆଉ କିଛି ହଳଦୀ। ତାକୁ ଭଲସେ ମିକ୍ସ କରିଦେବା ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଭୁସୁଙ୍ଗା ପତ୍ର ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିଦେଇକି ଭଲସେ ମିକ୍ସ କରିଦେଲି। ଦେଖନ୍ତୁ, ଆମର ପୁରା ପରିବା ସିଝିଗଲାଣି। ତାପରେ ମୁଁ ଟମାଟୋ ଯେଉଁ ରଖିଥିଲି, ସବୁକୁ ଆଡ଼୍ କରିଦେଲି, ଆଉ କାଶ୍ମୀର ଚିଲି ପାଉଡ଼ର ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ଆମେ ଭଲସେ ତାକୁ ମିକ୍ସ କରିଦେବା ଆଉ କିଛି ସମୟ ସିଝିବା ପାଇଁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ମୋର ପୁରା ସବୁ ପରିବା ଗୁଡ଼ା ସିଝି ଯାଇଛି। ମୁଁ ସେଥିରେ କିଛି ସୁଜି ଯେଉଁ ରଖିଥିଲି, ମୁଁ ପକେଇଦେଲି ଆଉ କିଛି ସମୟ ଭାଜିଦେବି। ଆପଣ ଚାହିଁଲେ ବି ହାଲକା ଟିକେ ଆଗରେ ଫ୍ରାଏ କରିକି ବି କରିପାରିବେ। ମୁଁ ଏଇଥିରେ ଟିକେ ଫ୍ରାଏ କରିଦେଉଛି ସୁଜିକୁ, ତାପରେ ମୁଁ ପଛରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ମୋର ପରିବା ସହିତ ସୁଜି ବି ଟିକେ ପୁରା ଭାଜି ଯାଇଛି। ମୁଁ ସେଥିରେ ପାଣି କିଛି ଆଡ଼୍ କରିଦେଉଛି। ତାପରେ ଭଲସେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ରେଡି ହେଇଗଲା ଏବେ ସୁଜି ଉପମା। ଆପଣମାନେ ସକାଳେ ବ୍ରେକଫାଷ୍ଟରେ ଏମିତି କରିକି ଖାଆନ୍ତୁ। ଦେଖନ୍ତୁ, ମୋର ପୁରା ରେଡି ହେଇଗଲା ସୁଜି ଉପମା। ଗୋଟେ ପ୍ଲେଟକୁ ସର୍ଭ କରିନେଇଛି। ଆଉ ମୋ ରେସିପିଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ରହୁଛି, ନମସ୍କାର।